ଆସ ଆସ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ସାଇଡ଼୍ରେ ଆସ, ସାଇଡ଼୍ରେ ଆସ, ସାଇଡ଼୍ରେ ଆସ, ସାଇଡ଼୍ରେ ଆସ। ଗାଇସ୍, ସ୍ୱାଗତ କରୁଛୁ ମାଲେସିଆର ଥାର୍ଡ଼ ବ୍ଲଗ୍ରେ। ଆଉ ୟା ପୂର୍ବରୁ ଆମେ ଦେଖେଇଥିଲୁ ବାଟୁ କେଭ୍ସ ଯାଇଥିଲୁ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଆପଣ, ମାଲେସିଆ ପ୍ଲେଲିଷ୍ଟରେ ଦେଖିପାରିବେ। ଭାଇ, ସୋ ଏଇସବୁ ଅଲରେଡ଼ି ଆମେ କ୍ୟାପଚର୍ କରିଛୁ ଅଲଗା ଭିଡ଼ିଓରେ, ଆପଣ ଦେଖିପାରିବେ ମାଲେସିଆ ପ୍ଲେଲିଷ୍ଟରେ। ଆଉ ଆଜି ଯାଉଛୁ, ଏବେ ଯାଉଛୁ ଆମେ ଦୁନିଆର, ୱାର୍ଲଡର ସବୁଠାରୁ ବଡ଼ ଟ୍ୱିନ୍ ଟାୱାର ଏକ୍ସପ୍ଲୋର କରିବା ପାଇଁ। ଇଭିନ୍ ଆମେ ଜାଣିନୁ ସେଠି କ'ଣ କ'ଣ ଅଛି, କେମିତି ଅଛି ଆଉ କେତେ ଟଙ୍କା ଲାଗୁଛି, କିଛି ଆମେ ଜାଣିନୁ, but still we wanted to explore ଦୁନିଆର ସବୁଠାରୁ ବଡ଼ ଟ୍ୱିନ୍ ଟାୱାରକୁ, ଯାହାକୁ କୁହାହେଉଛି କି ପେଟ୍ରୋନାସ୍ ଟ୍ୱିନ୍ ଟାୱାର। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି କଣ୍ଟିନ୍ୟୁ କରିବା। ଆମେ ଏଠି ଦେଖୁଛୁ, ଏଠି ବି ଡିଜିଟାଲ ଡିସପ୍ଲେ। ହଁ।
କେତେ ବଡ଼ ସ୍କ୍ରିନ୍!
କେତେ ବଡ଼ ଦେଖୁଛୁ ନା, ପୁରା ଏପଟୁ ସାଇଡ୍ ପର୍ଯ୍ୟନ୍ତ ଯାଇଛି। ଭାଇ, ଖତରନାକ ହେଇଛି। ହଁ।
ପୁରା ଭିଡ଼ିଓରେ ମୁଁ ଏଇ ସ୍କ୍ରିନ୍ଟାକୁ ଦେଖିଥିଲି।
ଏଇ ସ୍କ୍ରିନ୍ଟା ଦେଖିଥିଲ ଭିଡ଼ିଓରେ? ହଁ, କ୍ଲିୟର କରିଥାନ୍ତି।
ଫ୍ରଣ୍ଟରୁ।
ହଁ, ଭାଇ। ଓ ସୋ ଗାଇଜ୍, ଯେଉଁ ଟ୍ୱିନ୍ ଟାୱାର ଯାଇଥିଲୁ, ସେଠି ତ ମାନେ ଟିକେଟ୍ ମିଳିଲାନି। ଏବେ ଫାଇନାଲି ଆମେ ପହଞ୍ଚିଗଲୁ କେଏଲ୍ ଟାୱାର। ଏତେ ବଡ଼ ଟାୱାର। ସୋ ଏଠି ବହୁତ ସାରା ଆକ୍ଟିଭିଟି କରିବାର ଅଛି। ମୋତେ ଭାଇ ଭାବିନଥିଲି କି, ମାନେ ମୁଁ ଜାଣିନି ସେ ଭିତରେ ଟିକେଟ୍ ଫିକେଟ୍ ଅଛି ନା ନାହିଁ। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ ଭିତରେ କ'ଣ କ'ଣ ଅଛି ସବୁ ଡିଟେଲ୍ସ ଭାବରେ ଦେଖିବା, କେତେ ଟଙ୍କା କ'ଣ ନେଉଛନ୍ତି। ସୋ ଗାଇଜ୍, ଆମକୁ ଦେଖନ୍ତୁ, ଏବେ ଆମେ କେଏଲ୍ ଟାୱାରରେ ପୁରା ମାନେ ସ୍କାଇ ୱାକ୍ କରୁଛୁ। ଏଇଠି ଦେଖ, ଏଇଠି ଦେଖିପାରୁଥିବେ, ଏଇଟା ପୁରା ଉପରେ ଥାଇକିନା ଆମେ ଏବେ ଏଠି ୱାକ୍ କରୁଛୁ। ଗୋଟେ ରାଉଣ୍ଡ ୱାକ୍ କରିବୁ। ପୁରା ମାନେ ଏଇଠୁ ଦେଖାଯାଉଛି, ପୁରା କୁଆଲାଲୁମ୍ପୁର ସିଟି ପୁରା ଦେଖାଯାଉଛି। ଏ ଭାଇ, ସେମାନେ ଲାଇଟ୍ ଅପ୍ ଡାଉନ୍ କରୁଛନ୍ତି, ଦେଖୁନ। ମୋତେ ଲାଗୁଛି ଆଉ ଏଠି କେହି ନାହାନ୍ତି। ସେ ତାଙ୍କୁ ପଚାରୁଥିଲୁ ଆମେ ରିସେପସନିଷ୍ଟକୁ, ଏଠି ଆଉ କେହି ନାହାନ୍ତି। ବଟ୍ ଯେହେତୁ ଆମେ ଆସିଛୁ, ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଥିଲୁ। ଓ ଭାଇ, ଏଠି ପୁରା ଗ୍ଲାସ୍ ଯିବାକୁ ପଡ଼ିବ ଆଉ ସାଉଣ୍ଡ ହେଉଛି। ଏ ଭାଇ, ମାମା, ଏଠି ଦେଖିକି ନା ଡର ଲାଗିବ। ଆଚ୍ଛା, ଏଇଠି ଧରିବ, ଏଇଠି ଧରିବ। ଇସ, ଏ ଗଡ୍! ଆସ ଆସ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି। ସାଇଡ଼୍ରେ ଆସ, ସାଇଡ଼୍ରେ ଆସ, ସାଇଡ଼୍ରେ ଆସ, ସାଇଡ଼୍ରେ ଆସ। ଭାଇ, ବ୍ରିଜଟା ଆନିମେଟେଡ୍ ହେଇଛି, ପୁରା ଭାଙ୍ଗୁଛି, କ୍ରାକ୍ ହେଉଛି। କିଛି ନାହିଁ, ଆସ ଆସ। ଭାଇ, ଖତରନାକ ଏକ୍ସପିରିଏନ୍ସ ୟାର। ଭାଇ, ଲାଇଫରେ ଖତରନାକ ଏକ୍ସପିରିଏନ୍ସ ଏଇଟା।
ଏ ତଳଟା ଦେଖ।
ମାନେ ଏଠି କ'ଣ ନା ଗୋଡ଼ ରଖିଲେ ଏଇଟା କ୍ରାକ୍ ଟାଇପ୍ର ଦେଖାଯାଉଛି ଆଉ ସାଉଣ୍ଡ ସେଇଠୁ ହେଉଛି। ଆଉ ଏପଟେ ପୁରା ଫାଙ୍କା, ଏଇଟା କିଛି ନୁହଁ, ଏଇଟା କିଛି ନୁହଁ ଏପଟେ। ଆଉ ଏପଟେ ଦେଖିପାରୁଥିବେ, ଉପରେ ଗୋଟେ ଏମିତି ଯାଇଛି, ଆମର ଏଇଠି ରଡ଼୍ରେ ଲାଗିଛି।
ଚଲୋ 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 ଚଲୋ।
ଏଇଠି ଦେଖିନା, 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 ଏଠି ଡର ଲାଗୁଛି। ଏପଟେ କିଛି ନାହିଁ ମାମା, ଏଠି ଟୋଟାଲି କିଛି ନାହିଁ, ଫାଙ୍କା ହିଁ ଅଛି।
ସପୋର୍ଟ ବି ଭାଙ୍ଗି ଦେଇଛନ୍ତି ଏମାନେ।
ପୁରା ଫାଙ୍କା ହିଁ ଅଛି। ଏପଟେ ବି ଧରିବା ପାଇଁ କିଛି ଦେଇନାହାନ୍ତି। ଚାଲ, ଆଉ ଥରେ ଯିବା, ସେଇଠି ଗ୍ଲାସ୍ ପାଖକୁ ଯିବା। ଏଇଠି ରହିବାନି, ସେ ଗ୍ଲାସ୍ ପାଖକୁ।
ଓ ବ୍ୟାକ୍ ନେ, ଆଉ ବ୍ୟାକ୍ ନେ, ଆଉ ବ୍ୟାକ୍ ନେ, ଚାଲ।
ଆରେ, ସେ ଗ୍ଲାସ୍ ପାଖକୁ ଯିବା।
ଚାଲ, ସିଆଡ଼େ।
ଭାଇ, ରାତି 8:30 ହେଇଗଲା ୟାର। ମାନେ କେହି ବେଶୀ ଲୋକ ତ ନାହାନ୍ତି ଏଠି, ଆମେ ଦୁଇ ଜଣ ହିଁ ଅଛୁ ପୁରା ଲିଫ୍ଟରେ। ଆଉ ଏବେ ଯାଉଛୁ ଉପରକୁ, ଫିଫ୍ଥ ଯେଉଁ ଲେଖା ଅଛି TH05, ଯେଉଁଟାକି ପୁରା ମାନେ କେଏଲ୍ ଟାୱାର ପୁରା ଟପ୍ରେ ଅଛି। ଭାଇ, ଲିଫ୍ଟରେ ଗଲାବେଳେ କାନ ଗୁଡ଼ା ପୁରା ଇଏ ହେଇଯାଉଛି ନି? ହଁ, କିଛି ଶୁଭାଯାଉନି।
ଉପରକୁ ଯାଉଛି ନା।
ହଁ। So guys, this is the one, ମାନେ ଯେଉଁଥିପାଇଁ କି ମୁଁ ମାଲେସିଆ ଆସିଥିଲି ମାମା, ଏଇଥିପାଇଁ ହିଁ ମାଲେସିଆ ଆସିଥିଲି ୟାର। ୱାଓ, କ'ଣ ହେଇଛି! ହଁ, ଭଲ ହେଲା ଆମେ ରାତିରେ ଆସିଲେ। ଦିନବେଳେ ଆସିଥିଲେ ନା ଖାଲି ଆମକୁ କ'ଣ ନା ବଡ଼ ବଡ଼ ଟାୱାର ଦେଖାଯାଇଥାନ୍ତା, ଆଉ କିଛି ଦେଖାଯାଇନଥାନ୍ତା। ଏବେ ଦେଖ, ପୁରା ମାନେ ଲାଇଟ୍ କ'ଣ ଦେଖାଯାଉଛି କହିଲ। ସୋ ଗାଇଜ୍, ଫାଇନାଲି ମାନେ ଯାହା ପାଇଁ ମାଲେସିଆ ଆସିବୁ ବୋଲି ଭାବିଥିଲୁ, ସେଇଟା ହିଁ ହେଲା। ସେଇଟା ହିଁ ମାନେ ଯାହା ମାନେ କମ୍ପ୍ଲିଟ୍ କରିପାରିଲୁ ନାହିଁ ଆମେ ତ ଭାବୁଥିଲୁ।
ଆମେ ଭାବିଥିଲୁ ଆଜି ହବନି, ଆମେ ଏଠିକି ଆସିପାରିବୁନି।
ଆଜି ଆସିପାରିବୁନୁ, ବଟ୍ ଫାଇନାଲି ଆସିଲୁ, ଆଉ that two ମାନେ କରେକ୍ଟ ଟାଇମ୍ରେ। ଆମେ ୟା ପୂର୍ବରୁ ଟ୍ୱିନ୍ ଟାୱାର ଯାଇଥିଲୁ, ଯେଉଁଟା ଏଇଟା ଦେଖାଯାଉଛି, ବ୍ୟାକ୍ ସାଇଡ଼୍ ଯେଉଁଟା ଦେଖାଯାଉଛି।
ଜଷ୍ଟ ଆମେ ପହଞ୍ଚିଛୁ, ଟିକେଟ୍ କାଉଣ୍ଟର
ହଁ, ସେଠି ଠିକ୍ ପହଞ୍ଚିଛୁ ତ ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲା।
ସୋ କାଲି ଯିବୁ ବୋଲିକିନା ପ୍ଲାନ୍ କରିଛୁ। ଆଉ ଏଇଟା ହେଉଛି KL tower, ଆଉ ସବୁଠାରୁ ବଡ଼ ଟାୱାର ଏଇଟା। ଟ୍ୱିନ୍ ଟାୱାରଠୁ ବି ଏଇଟା ବହୁତ ବଡ଼ଟା ଏଇଟା। ଆଉ ଏଇଠି ଏଇ ଯେଉଁ ଏବେ ଯେଉଁ ଏଇଠି ୱାକ୍ କରିବା ପାଇଁ ଦେଉଛନ୍ତି ଏଇ ଯେଉଁ ସ୍କାଇ ଡେକ୍ରେ, ଏଇଠି ଯେତେ ସମୟ ହେଲେ ବି ରହିପାରିବେ, ଘଣ୍ଟେ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ
ବଟ୍ ତାଙ୍କର ଟାଇମ୍ ଆଉଟ୍ ହେଉଛି 10ଟା ବେଳେ ନା?
ହଁ, 10ଟା ବେଳେ ତ ଏଇଟା ବନ୍ଦ ହେବ, ବଟ୍ ତା ପୂର୍ବରୁ ଧର ସକାଳୁ ମୁଁ ଆସିଲି ଏଇଠି 2ଟା 3ଟା ବେଳେ, ତାହେଲେ ମାନେ ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବ।
ଏଇଠି ଟାଇମ୍ ଲିମିଟ୍ କିଛି ନାହିଁ। ବଟ୍ ସେ ଯେଉଁ ଆମେ ଗ୍ଲାସ୍ ବ୍ରିଜ୍ରେ ଯେଉଁ ଚାଲୁଥିଲେ, ସେଇଠି ହେଲେ ମାନେ ଗୋଟେ ରାଉଣ୍ଡ ବୁଲି ଦେଇ ସାରିଲା ପରେ ଆଉ ଓଭର ହେଇଯିବ ସେଇଟା। ୱାଓ, କ'ଣ ଲାଗୁଛି ଏଇଠୁ ଭ୍ୟୁଟା, ଏମିତି ଲାଗୁଛି ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ପୁରା ଏଣ୍ଟାୟାର ସିଟି, ପୁରା ଏରିଆଲ ଭ୍ୟୁ ଏଇଠୁ ମାନେ ଦେଖି ହେଉଛି, ଯେମିତି ଲାଗୁଛି କି ମାନେ ଡାଇମଣ୍ଡ ଗୁଡ଼ା ପଡ଼ିଛି ଚାରିଆଡ଼େ। ନାଇଁ ମାମା? ହଁ, ସେମିତି ଲାଗୁନି ଟିକେ?
ହଁ।
ସୋ ଗାଇଜ୍, ଏଇଠୁ ଦେଖନ୍ତୁ, ଏଇ ଯେଉଁ ଟାୱାରଟା ଦେଖାଯାଉଛି ନା, ମୁଁ ଟିକେ ଜୁମ୍ କରୁଛି, ମୋତେ ଲାଗୁନି ଠିକ୍ସେ ଦେଖାଯିବ ବୋଲିକିନା। ଏଇଟା ହେଉଛି ଦୁନିଆର ସେକେଣ୍ଡ ଟଲେଷ୍ଟ ଟାୱାର, ଦୁନିଆର ପୁରା ୱାର୍ଲଡର ସେକେଣ୍ଡ ଟଲେଷ୍ଟ ଟାୱାର। ଫାର୍ଷ୍ଟ ହେଉଛି ବୁର୍ଜ ଖଲିଫା, ଆଉ ଏଇଟା ଦେନ୍ ସେକେଣ୍ଡ। ଏଇଠି ଆମେ ଯିବା ପାଇଁ ପ୍ଲାନ୍ କରିଛୁ କାଲି, ଦେଖିବା କ'ଣ ହେଉଛି, ମାନେ ଯଦି ଟାଇମ୍ ହେଲା ଯାଇପାରୁ। ଆଉ ତାରି ଭିତରେ ଗୋଟେ ସପିଂ ମଲ୍ ଅଛି, ବହୁତ ବଡ଼ ସପିଂ ମଲ୍ଟା ବୋଲିକିନା ଆମକୁ କହୁଥିଲେ। ଆଉ ସେଇ ପାଖରେ ହେଉଛି ଆମ ରୁମ୍, ଆମ ହୋଟେଲ ସେଇ ପାଖରେ।